Preview.
Jagatsinghpur Jhankad ମା ଶାରଳାଙ୍କ ମନ୍ଦିରରେ 5ଟି ସଚିବ ଭିକେ ପାଣ୍ଡିଆନ ମାଙ୍କର ଦର୍ଶନ କରିବା ସହ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଐତିହ୍ୟର ବିକାଶ ବାବଦରେ ସ୍ଥିତି ଅନୁଧ୍ୟାନ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
Preview.
Keonjhar ଜିଲ୍ଲା ପାଟଣା ରେଞ୍ଜ ସାରପଡ଼ା ଜଙ୍ଗଲରେ ନିଆଁ। ନିଆଁ ଲାଗି ଶହ ଶହ ଗଛ ଜଳି ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବା ବେଳେ ଆରପଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି।
Preview. Preview.
ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ଥିବା ବେଳେ ୟୁକ୍ରେନକୁ ଆମେରିକା ସମେତ ଅନ୍ୟ ଦେଶ ସାମରିକ ସହାୟତା ତଥା ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଆଦି ଯୋଗାଉଛନ୍ତି। ଫଳରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ନ ଯୋଗାଇବାକୁ ରୁଷ ପକ୍ଷରୁ ଆମେରିକାକୁ ଚେତାବନୀ।
Preview.
ସାରା ରାଜ୍ୟରେ 2250ଟି ପୋଖରୀ ବା ଅମୃତ ସରୋବର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ପ୍ରତ୍ୟେକ ଜିଲ୍ଲାରେ 75ଟି ଲେଖାଏଁ ଅମୃତ ସରୋବର କରିବାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଏବଂ ଜଳ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି।
Preview.
ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା ଅଛି। ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନାଲଗଣ୍ଟା ଗ୍ରାମ ପଞ୍ଚାୟତ ଉଟାଗୋଟ ଗ୍ରାମରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୃହ ବିପଦସଂକୁଳ ଅବସ୍ଥାରେ। ଫଳରେ ଛାତ୍ରଛାତ୍ରୀମାନେ ଗଛ ମୂଳେ ବସି ପାଠ ପଢୁଛନ୍ତି।
Preview.
ରାଜ୍ୟରେ ପ୍ରବଳ ଖରା ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଆଜିଠୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା।
Preview.
ରାଜ୍ୟରେ ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଅଧିକାଂଶ ସ୍ଥାନରେ ଅସମ୍ଭାଳ ଗରମ ହେବା ସହ ତାପମାତ୍ରା 3ରୁ 5 ଡିଗ୍ରୀକୁ ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଉଭୟ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣରେ ଆସନ୍ତା 26ରୁ ତାପମାତ୍ରା ଧୀରେ ଧୀରେ ବଢ଼ିବା ସହ ପ୍ରବଳ ଗରମ ହେବ ଏବଂ 27ରୁ 29 ତାରିଖ ଭିତରେ ଟିଟଲାଗଡ଼, ସୋନପୁର, ବଲାଙ୍ଗୀର, ଅନୁଗୁଳ ଓ ତାଳଚେରର କିଛି ସ୍ଥାନରେ ତାପମାତ୍ରା 46 ଡିଗ୍ରୀକୁ ଟପିଯିବ।
Preview.
Brahmapur Baidyanathpur ଥାନା ଅନ୍ତର୍ଗତ ବିଦ୍ୟାନଗର ଅଞ୍ଚଳରେ ନିଆଁରେ ପୋଡ଼ି ଭାଣିଜୀକୁ ହତ୍ୟା ଉଦ୍ୟମ କଲା ମାମୁଁ ଏବଂ ଅଭିଯୁକ୍ତ ମାମୁଁ ସିପ୍ରାନ ଡିଗଲ ନିଜ ପତ୍ନୀଙ୍କ ହତ୍ୟା ଅଭିଯୋଗରେ କିଛି ଦିନ ପୂର୍ବେ ଅନ୍ତରୀଣ ଜାମିନ ପାଇଁ ଜେଲରୁ ମୁକୁଳିଥିଲେ। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା।
Preview.
ଏବଂ କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ମନୋହରପୁର ଗ୍ରାମରେ ଲୁହା ଛଡ଼ରେ ପିଟି ପିଟି ହତ୍ୟା। ମୃତକ ଯୁବକ ଜଣକ ହେଲେ ସେହି ଗ୍ରାମର ଭାଗ୍ୟଧର ଗଣା। ପଞ୍ଚାୟତ ସ୍ତରରେ ଥିବା ଠିକା କାମକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ସୂଚନା ଏବଂ ଘଟଣାସ୍ଥଳରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି।
Preview.